ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ଆଜି କୋର୍ଟରେ ହାଜର ହେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ରାଉସ୍ ଏଭିନ୍ୟୁ କୋର୍ଟରେ କରାଯିବ ହାଜର। ସିସୋଦିଆଙ୍କ ଗିରଫ ପରେ ଆଜି ବିଜେପି କାର୍ଯ୍ୟାଳୟ ଘେରାଉ କରିବାକୁ ଆମ୍ ଆଦମୀ ପାର୍ଟିର ପ୍ରସ୍ତୁତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମେଘାଳୟ ଓ ନାଗାଲାଣ୍ଡରେ ଚାଲିଛି ଭୋଟ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 4ଟା ଯାଏଁ ଚାଲିବ। ଉଭୟ ରାଜ୍ୟର 59ଟି ଲେଖାଏଁ ଆସନରେ ହେଉଛି ଭୋଟ। କଡ଼ା ସୁରକ୍ଷା ମଧ୍ୟରେ ଉଭୟ ରାଜ୍ୟରେ ହେଉଛି ମତଦାନ। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ପ୍ରତି ଚାଷୀଙ୍କୁ ମିଳିବ 2000 ଲେଖାଏଁ ଟଙ୍କା। 8 କୋଟି ଚାଷୀଙ୍କ ଖାତାକୁ ଯିବ ପ୍ରାୟ 16,800 କୋଟି ଟଙ୍କା। କର୍ଣ୍ଣାଟକ ଗସ୍ତରେ ଯାଇ ମୋଦି ବାଣ୍ଟିବେ ପିଏମ୍ କିଷାନର 13ତମ କିସ୍ତି। 2 ଦିନର ବିରତି ପରେ ଆଜି କେମିତି ରହିବ ଗୃହ କାର୍ଯ୍ୟ? ନବ ଦାସ ହତ୍ୟା ପ୍ରସଙ୍ଗରେ ବିଧାନସଭାରୁ ରାଜରାସ୍ତା ଯାଏଁ ପ୍ରତିବାଦ କରିବ ବିଜେପି। କଂଗ୍ରେସ ମଧ୍ୟ ସରକାରଙ୍କୁ ଘେରିବ। ବିରୋଧୀଙ୍କ ସବୁ ଅଭିଯୋଗର ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ। କେନ୍ଦୁଝର ପାଟଣାରେ ମହାବଳ ଆତଙ୍କ। ମହାବଳର ପାଦ ଚିହ୍ନଟ ହୋଇଥିବା ନେଇ ସ୍ପଷ୍ଟ କଲା ବନ ବିଭାଗ। ଚିହ୍ନଟ କରିବା ପାଇଁ ଖଞ୍ଜା ଯାଇଛି 50ଟି ଟ୍ରାପ୍ କ୍ୟାମେରା। ବାଘ ବୁଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଖଣି କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା। ମାଲକାନଗିରି ଜିଲ୍ଲାରେ ପୋଲିସ କନଷ୍ଟେବଳ ନିଯୁକ୍ତି ପରୀକ୍ଷାରେ ହୃଦୟସ୍ପର୍ଶୀ ଦୃଶ୍ୟ। 4 ମାସର ଛୁଆକୁ ଧରି ପୋଲିସ କନଷ୍ଟେବଳ ପାଇଁ ପରୀକ୍ଷା ଦେବାକୁ ଗଲେ ମହିଳା। ପାଖରେ ନଥିଲେ ପରିବାର ଲୋକେ। ଘଟଣା ପରେ ସମ୍ପୃକ୍ତ ମହିଳା କନଷ୍ଟେବଳକୁ ଡକାଇ ଧନ୍ୟବାଦ ଦେବା ସହିତ ଫଟୋ ଟ୍ୱିଟ୍ କଲେ ମାଲକାନଗିରି ଏସ୍ପି। ଆଜିଠୁ ରାଜ୍ୟରେ ବଢ଼ିବ ତାତି। ମାର୍ଚ୍ଚ ପ୍ରଥମ ସପ୍ତାହରେ କିଛି ସ୍ଥାନରେ ତାପମାତ୍ରା 40ରୁ 42 ଡିଗ୍ରୀ ଛୁଇଁପାରେ। ଆସନ୍ତା ଶନିବାର ମଧ୍ୟରେ ସର୍ବାଧିକ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ।